ଆସିଲା ପରମାରାଧ୍ୟ ଗୁରୁଦେବଙ୍କର ପବିତ୍ର ସନ୍ନ୍ୟାସ ଲୀଳାର ସୁବର୍ଣ୍ଣ ଜୟନ୍ତୀର ଅନ୍ତିମ କାର୍ଯ୍ୟକ୍ରମ। ଆମେ ଗୁରୁଦେବଙ୍କର ଚରଣ କମଳରେ ଭେଟିଦେବା ଏବଂ ଏ କାର୍ଯ୍ୟକ୍ରମରେ ଆପଣ ଦୀର୍ଘ ଦିନ 3 ଦିନ 4 ଦିନ ଧରି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଗୁରୁଦେବଙ୍କୁ ସମସ୍ତ ପ୍ରକାର ଆନନ୍ଦ ବିଧାନ କରିଛନ୍ତି। ତେବେ ଅନ୍ତିମ କାର୍ଯ୍ୟକ୍ରମରେ ଆପଣମାନେ ରହିବା ପାଇଁ ଯୋଡ଼ହସ୍ତପୂର୍ବକ ସମସ୍ତଙ୍କୁ ମୁଁ ନିବେଦନ କରୁଛି। ହରେ କୃଷ୍ଣ। ଏବଂ ସମସ୍ତ ସଜ୍ଜନମାନଙ୍କୁ, ଭକ୍ତମାନଙ୍କୁ ଆମେ ଆମର କୃତଜ୍ଞତା ଜ୍ଞାପନ କରିବା। ଅତ୍ୟନ୍ତ ପ୍ରୀତିର ସହିତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ମହାମନ୍ତ୍ର ଦ୍ୱାରା। ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବା, ଧନ୍ୟବାଦ ଜ୍ଞାପନ କରିବା। ତେଣୁ ସମସ୍ତେ ଦୁଇ ହାତ ଟେକି ଉଚ୍ଚସ୍ୱରରେ ଭଗବାନଙ୍କ ନାମ କୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ଜି ମହାରାଜ କି, ପତିତ ପାବନ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଗୌର ପ୍ରେମାନନ୍ଦ ହରିବୋଲ। ଏଇ ଅସୁବିଧାଟା ହେଲା ଆଉ ହରିବୋଲ ହୁଳହୁଳି ଏକା ସାଙ୍ଗରେ ହବ। ଆନନ୍ଦ ଏକବାର ହରି ହରି ବୋଲ। ହରେ କୃଷ୍ଣ। এই ନାଟକର ପ୍ରାରମ୍ଭିକ ସୂଚନା ଆପଣମାନଙ୍କୁ ପ୍ରଦାନ କରୁଛି। 1978 ମସିହାର କଥା। ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା, ଫଟୋ ଦେଖାଅ, ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସବ୍ ଡିଭିଜନ ଅନ୍ତର୍ଗତ ଶଶାପଶି ଗ୍ରାମର ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି। ସେ ଭୁବନେଶ୍ୱର ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟରେ ଚାକିରି କରନ୍ତି। ସୌଭାଗ୍ୟବଶତଃ ଶ୍ରୀଲ ଗୌରଗୋବିନ୍ଦ ସ୍ୱାମୀ ଗୁରୁଦେବଙ୍କ ସହ ତାଙ୍କର ସାକ୍ଷାତ ହେବା ପରେ ସେ ଶ୍ରୀଲ ଗୁରୁଦେବଙ୍କ ନିର୍ଦ୍ଦେଶରେ ଭକ୍ତିମୟ ଜୀବନଯାପନ କରିବାରେ ଲାଗିଲେ। ସମୟ ସମୟରେ ସେ ନିଜ ଗ୍ରାମକୁ ଯାଉଥିଲେ। 1992 ମସିହାର ଏକ ଘଟଣା। ସେତେବେଳେ ଢେଙ୍କାନାଳ ଜିଲ୍ଲାରେ ପ୍ରାୟତଃ ଲୋକମାନେ ମହିମା ଧର୍ମ ସମ୍ବନ୍ଧରେ ଜାଣିଥିଲେ ଏବଂ ମହିମା ଦୀକ୍ଷାରେ ସେମାନେ ଦୀକ୍ଷିତ ହେଉଥିଲେ। ଗ୍ରାମର ଲୋକମାନେ କୀର୍ତ୍ତନ କରୁଥିଲେ, କିନ୍ତୁ ସେମାନେ ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଏହି କୀର୍ତ୍ତନ କରନ୍ତି। ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡା ଜଣେ ଉଦ୍ଯୋଗୀ ଭକ୍ତ। ସେ ସବୁବେଳେ ଚାହୁଁଥିଲେ କିପରି ଶ୍ରୀଲ ଗୁରୁଦେବଙ୍କୁ ନିଜ ଅଞ୍ଚଳକୁ ନେଇ ଭଗବାନଙ୍କ କଥା ପ୍ରଚାର ପ୍ରସାର କରିବେ। ସୁଯୋଗ କ୍ରମେ କାମାକ୍ଷାନଗର କୀର୍ତ୍ତନ ଗୁରୁ ରୂପେ ପରିଚିତ ଶ୍ରୀଯୁକ୍ତ ଭାଗ୍ୟଧର ବିଶ୍ୱାଳ, ଶ୍ରୀଯୁକ୍ତ ଲକ୍ଷ୍ମୀଧର ମହାପାତ୍ର ଏବଂ ଅନ୍ୟ କେତେକ ବ୍ୟକ୍ତିଙ୍କୁ ସାକ୍ଷାତ କରି ଶ୍ରୀଲ ଗୁରୁଦେବଙ୍କ ସମ୍ବନ୍ଧରେ କହିଲେ। ପଣ୍ଡାବାବୁଙ୍କ ପ୍ରସ୍ତାବରେ ସେମାନେ ରାଜି ହୋଇ ଶ୍ରୀଲ ଗୁରୁଦେବଙ୍କୁ କାମାକ୍ଷାନଗର ଆଣିବାର ଦିନ ଠିକ୍ କରି ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡାଙ୍କୁ ଭୁବନେଶ୍ୱର ପ୍ରେରଣ କରିଲେ। ତାପରେ ପଣ୍ଡାବାବୁ ଶ୍ରୀଲ ଗୁରୁଦେବଙ୍କୁ ସମସ୍ତ ବିଷୟ ଅବଗତ କରିଲେ ଏବଂ ଧାର୍ଯ୍ୟ ଦିନରେ କାମାକ୍ଷାନଗର ଅଞ୍ଚଳକୁ ପ୍ରଚାର କରିବାକୁ ଯାଇ କିପରି ସୁବିଧା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଲୋକମାନଙ୍କୁ କପୋଳକଳ୍ପିତ ଭଜ ନିତାଇ ଗୌର ନାମକୁ ତ୍ୟାଗ କରି ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବାକୁ ଶିକ୍ଷା ଦେଇଛନ୍ତି, ସେ ସମ୍ବନ୍ଧୀୟ ଆମର ଏକ କ୍ଷୁଦ୍ର ପ୍ରୟାସ ନାଟକ ପାଷାଣ୍ଡ ଦଳନ, ଅନ୍ଧକାରରୁ ଆଲୋକର ପଥେ। ଆସନ୍ତୁ ଦେଖିବା ନାଟକ ପାଷାଣ୍ଡ ଦଳନ।
ଉପସ୍ଥିତ 108 କୀର୍ତ୍ତନ ମଣ୍ଡଳୀ ତଥା ଗ୍ରାମବାସୀ, ଭକ୍ତବୃନ୍ଦ, ମାତୃବୃନ୍ଦ, ମୁଁ ମୋର ପ୍ରଣାମ ଜଣାଉଛି। ଆପଣମାନେ ଅବଶ୍ୟ ମୋତେ ଜାଣିଥିବେ, ମୁଁ ହେଉଛି ଲକ୍ଷ୍ମୀଧର ମହାପାତ୍ର ଏବଂ ମୁଁ ଲୋକନାଥପୁର ଶାସନରେ ମୁଁ ନିବାସ କରେ ଏବଂ ମୁଁ ସେଠାରେ ନବସଦା ଭାବେ କାମାକ୍ଷା ନଗରରେ ମୁଁ ଅଦ୍ୟାବଧି କାର୍ଯ୍ୟରତ। ତେବେ ବର୍ତ୍ତମାନ ମୁଁ ଏ ସଭାକୁ ପରିଚାଳନା କରିବାର ଦାୟିତ୍ୱ ଦେଇଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରୁଛି ଏବଂ ଆପଣମାନଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ତେବେ ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ବୁଦ୍ଧିମନ୍ତ ମହାନ୍ତି ଶ୍ରୀଯୁକ୍ତ ତ୍ରିଲୋଚନ ମହାନ୍ତି, ଶ୍ରୀଯୁକ୍ତ ହରମୋହନ ଶତପଥୀ ଓ ଉପସ୍ଥିତ ଗ୍ରାମବାସୀମାନଙ୍କୁ ଅନୁରୋଧ କରିବି, ସେମାନେ ମହାରାଜଙ୍କ ଆସିବା ପର୍ଯ୍ୟନ୍ତ ଭଜନ କୀର୍ତ୍ତନ ଆରମ୍ଭ କରନ୍ତୁ।
ଆଜ୍ଞା, ଆପଣ ଯେଉଁ ମହାରାଜାଙ୍କ କଥା କହିଲେ, ସେ ମହାରାଜ କ'ଣ କୋଉ ଇଲାକାର ମହାରାଜ? ଆଜିକାଲି ତ ରାଜା ରାଜୁଡ଼ା ଚାଲିଗଲାଣି। ତେବେ ସେ ରାଜା ମହାରାଜ କୋଉଥିରେ ଆସୁଛନ୍ତି? ପାଲିଙ୍କିରେ ଆସୁଛନ୍ତି ନା ଘୋଡ଼ାରେ ଆସୁଛନ୍ତି ନା ହାତୀରେ ଆସୁଛନ୍ତି? ଆପଣ ଆମକୁ ଯାହା ହଉ ସୌଭାଗ୍ୟ ଦେଇଛନ୍ତି, ଆଜି ମହାରାଜାଙ୍କ ଦର୍ଶନ ଆମ ଜୀବନରେ ଲାଭ କରିବୁ।
ହଁ, ଆପଣମାନେ ନିରବତା ରକ୍ଷା କରନ୍ତୁ, ଆପଣମାନେ ଧୀର ସ୍ଥିର ଭାବରେ ବସିଯାଆନ୍ତୁ। ଏଇ ତ ମହାରାଜ ଆସିଲେଣି। ଏ ମହାନ୍ତି ବାବୁ, କୀର୍ତ୍ତନ ଆରମ୍ଭ କରନ୍ତୁ। ପାଣି ବାବୁ, କୀର୍ତ୍ତନ ଆରମ୍ଭ କରନ୍ତୁ। ଆପଣମାନେ ସମସ୍ତେ ହରିବୋଲ ହୁଳହୁଳି ଦେଇ ମହାରାଜଙ୍କୁ ସ୍ୱାଗତ କରନ୍ତୁ। ହରି, ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ। ମହାରାଜ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ।
କୃଷ୍ଣ ହରେ
ମହାରାଜ ଆସନ ଗ୍ରହଣ କରନ୍ତୁ।
ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଏ ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ
ବିଶ୍ୱାଳ ବାବୁ, ଆରେ ବିଶ୍ୱାଳ ବାବୁ ରୁହ।
ହରେ କୃଷ୍ଣ ହରେ ରାମ।
ଆଚ୍ଛା, ଆପଣମାନେ ସବୁ ବସିଯାଆନ୍ତୁ। ମହାରାଜ ଆସନ ଗ୍ରହଣ କଲେଣି, ତେବେ ଆପଣମାନେ ସବୁମାନେ ବସିଯାଆନ୍ତୁ। ହଁ, ବସିଯାଆନ୍ତୁ, ଆମେ ସଭା କାର୍ଯ୍ୟ ଆରମ୍ଭ କରିବା। ଆପଣମାନେ ବସିଯାଆନ୍ତୁ ସବୁ। ନା, ବର୍ତ୍ତମାନ ମୁଁ ଆମର ସଂକୀର୍ତ୍ତନ ମଣ୍ଡଳ ତରଫରୁ ଭୁବନେଶ୍ୱରରୁ ଆସିଥିବା ଇସ୍କନ ମଠରୁ ମହାରାଜଙ୍କୁ ପୁଷ୍ପମାଲ୍ୟ ଓ ଚନ୍ଦନ ଅର୍ପଣ କରିବା ପାଇଁ ମୁଁ ବିଶ୍ୱାଳ ବାବୁକୁ ଅନୁରୋଧ କରୁଛି। ବର୍ତ୍ତମାନ ମୁଁ
ଜୟ ମହାରାଜଙ୍କର ଜୟ ମହାରାଜଙ୍କର ଆନନ୍ଦ ଏକବାର ହରି ହରି ବୋଲ।
ଜୟ, ଜୟ ହରି ବୋଲ।
ଆହୁରି ଏକବାର ଆନନ୍ଦ ଏକବାର ହରି ହରି ବୋଲ, ହରି ହରି ବୋଲ।
ବସିଯାଆନ୍ତୁ ବିଶ୍ୱାଳ ବାବୁ, ବସିଯାଆନ୍ତୁ। ବର୍ତ୍ତମାନ ମୁଁ ପଣ୍ଡାବାବୁଙ୍କୁ ଅନୁରୋଧ କରିବି, ସେ ମହାରାଜଙ୍କ ସମ୍ପର୍କରେ କିଛି ଆପଣମାନଙ୍କୁ ସୂଚନା ଦେବେ।
ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମଞ୍ଚାସୀନ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବ, ମୋର ପରମ ଗୁରୁଦେବ ଶ୍ରୀଲ ପ୍ରଭୁପାଦଙ୍କୁ ଦଣ୍ଡବତ ପ୍ରଣାମ ଜ୍ଞାପନ କରି ଏଠାରେ ଉପସ୍ଥିତ ସମସ୍ତ ଭକ୍ତଗଣଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ପ୍ରଣାମ। ସର୍ବପ୍ରଥମେ ମୁଁ ଶ୍ରୀଲ ଗୁରୁଦେବଙ୍କ ବିଷୟରେ କିଛି କହିବାକୁ ଚାହୁଁଛି।
ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଯାଆନ୍ତୁ। ବର୍ତ୍ତମାନ ଆମେ ପଣ୍ଡାବାବୁଙ୍କ ନିକଟରୁ ଗୁରୁଦେବ ସମ୍ପର୍କରେ କିଛି ସୂଚନା ପାଇବା। ପଣ୍ଡାବାବୁ, ତେବେ ଆପଣ ବି ଆପଣଙ୍କର ବକ୍ତବ୍ୟ ରଖନ୍ତୁ।
ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ ଭୁବନେଶ୍ୱର ଇସ୍କନ ମନ୍ଦିରରୁ ଆସିଛନ୍ତି। ଆଉ ତାଙ୍କର ଗୁରୁ ହେଉଛନ୍ତି ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରଭୁପାଦ ମହାରାଜ 70 ବର୍ଷ ବୟସରେ ଆମେରିକା ଯାତ୍ରା କରିଥିଲେ ଭଗବାନ ମହାପ୍ରଭୁଙ୍କର ବାଣୀ ପ୍ରଚାର ପ୍ରସାର ପାଇଁ। ଆଉ ସେଠାରେ ସେ ହିପିଜ ମାନଙ୍କୁ ହାପିରେ ପରିଣତ କରିଦେଲେ। ସେଠାରେ ଯେଉଁମାନେ ଥିଲେ ସମସ୍ତେ ମାଂସ ଭକ୍ଷଣ କରୁଥିଲେ, ମଦିରାପାନ କରୁଥିଲେ, ଅସଙ୍ଗ ସଙ୍ଗ କରୁଥିଲେ, ସେମାନଙ୍କୁ ପ୍ରଭୁପାଦ ମହାରାଜ ଶୁଦ୍ଧ ଭକ୍ତରେ ପରିଣତ କରିଦେଲେ। ଆଉ ପ୍ରଭୁପାଦଙ୍କର ଶିଷ୍ୟମାନଙ୍କ ମଧ୍ୟରେ ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ହେଉଛନ୍ତି ଅନ୍ୟତମ ପ୍ରିୟ ଶିଷ୍ୟ। ଆପଣ ଶୁଣି ଖୁସି ହେବେ ଯେ ଶ୍ରୀଲ ପ୍ରଭୁପାଦ ସମଗ୍ର ପୃଥିବୀରେ ଗୀତା, ଭାଗବତ, ନାମ ସଂକୀର୍ତ୍ତନର ଶିକ୍ଷା ଦେଇ ହଜାର ହଜାର ଶିଷ୍ୟ ଗ୍ରହଣ କରିଛନ୍ତି। ଆଉ ତନ୍ମଧ୍ୟରୁ ଗୌର ଗୋବିନ୍ଦ ସ୍ୱାମୀ ହେଉଛନ୍ତି ଅନ୍ୟତମ ଶିଷ୍ୟ। ଖାଲି ସେତିକି ନୁହେଁ, ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବ ପ୍ରଭୁପାଦଙ୍କର ପ୍ରଥମ ଏବଂ ଏକମାତ୍ର ଓଡ଼ିଆ ସନ୍ନ୍ୟାସୀ ଶିଷ୍ୟ। ଆଜି ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର ଦିନ, ଗୁରୁଦେବ ଆମ ଏ ଅଞ୍ଚଳରେ ଆସି ପହଞ୍ଚିଛନ୍ତି। ଗୁରୁଦେବ ପ୍ରଭୁପାଦଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ ଚୈତନ୍ୟ ମହାପ୍ରଭୁଙ୍କର ବାଣୀ ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ଦୀକ୍ଷା ପ୍ରଦାନ କରି ଶିଷ୍ୟ ମଧ୍ୟ ଗ୍ରହଣ କରିଛନ୍ତି। ଆଜି ଗୁରୁଦେବ କୃପା କରି ଆଜି ଆସି ଆମ ଗହଣରେ ଆସି ପହଞ୍ଚିଛନ୍ତି ଆମମାନଙ୍କୁ କୃପା ପ୍ରଦାନ କରିବା ପାଇଁ। ଆପଣମାନେ ସବୁ ଯେଉଁମାନେ ଏଠି ଅଛନ୍ତି ବହୁତ ଭାଗ୍ୟବାନ। ଆଜି ଆମେ ଗୁରୁଦେବଙ୍କ ଠାରୁ କୃଷ୍ଣ କଥାମୃତ ଶୁଣିବାର ସୁଯୋଗ ପାଇବୁ। ଗୁରୁଦେବ ବହୁତ କିଛି ଆପଣମାନଙ୍କୁ ଶିକ୍ଷା ଦେବେ। ମୁଁ ପ୍ରଥମେ ଏଇଠି ଯେଉଁମାନେ ସମସ୍ତେ ବସିଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର କଥାକୁ ଏଇଠି ବିରାମ ଦଉଛି। ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଜୟ ଶ୍ରୀଲ ଗୁରୁଦେବ କି।
ତେବେ ପଣ୍ଡାବାବୁଙ୍କୁ ମୁଁ ଧନ୍ୟବାଦ ଦେଇ ମୁଁ ବର୍ତ୍ତମାନ ଅନୁରୋଧ କରିବି ଇସ୍କନ ଭୁବନେଶ୍ୱର ମଠରୁ ଆସିଥିବା ମହାରାଜଙ୍କୁ, ସେ ଆମକୁ କିଛି ହରିକଥା ଶ୍ରବଣ କରାଇବେ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ହରେ କୃଷ୍ଣ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତୀ ଭକ୍ତି ବେଦାନ୍ତ ସ୍ୱାମୀତି ନାମିନେ।
ଭକ୍ତି ବେଦାନ୍ତ ସ୍ୱାମୀ ନୀତି ନାମିନେ।
ନମସ୍ତେ ସରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ।
ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି
ଜୟ ଶ୍ରୀଲ ଗୁରୁଦେବ କି।
ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ, ମାତୃବୃନ୍ଦ, ମୁଁ ଆମର କୃଷ୍ଣ ଭାବନା ସଂଘ ଇସ୍କନ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି। କାରଣ ଆପଣମାନେ ମୋତେ ଏକ ସୁଅବସର ପ୍ରଦାନ କରିଛନ୍ତି ଏଠାରେ କିଛି ହରିକଥାର କୀର୍ତ୍ତନ କରିବା ପାଇଁ। ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଆପଣମାନେ କେହି ଜାଣିପାରନ୍ତି ବା ନ ଜାଣି ପାରିଥାନ୍ତି ଏ ହରିନାମ କଲେ କେଉଁ ସୁଫଳ ମିଳେ, ଏ ହରିନାମ କରିବାର କାରଣ କ'ଣ, ଏହାକୁ ଆପଣମାନେ ଜାଣନ୍ତି ବା ନ ଜାଣନ୍ତି, କିନ୍ତୁ ହରିନାମ କାହିଁ କରୁଛନ୍ତି ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଆପଣମାନେ ଧୈର୍ଯ୍ୟ ସହକାରେ ବସି ଶ୍ରବଣ କରିବେ।
ଜୁହାର ଆଜ୍ଞା, ଜୁହାର। ଆମେ ଭାବିଥିଲୁ ଆପଣ କିଛି ନୂଆ କଥା କହିବେ, ସେଇ ହରି କଥା, ସେଇ ହରିନାମ। ଆମେ ତ ହରିନାମକୁ ବାପା ଅଜା ଆମର ଶୁଣି ଆସୁଛୁ, ଆଉ ଆମେ ନିଜେ ବି ହରିନାମ କରୁଛୁ। ଆମ କୀର୍ତ୍ତନ ଗୁରୁ ମଧ୍ୟ ହରିନାମ ଶିଖେଇଛନ୍ତି। ଏ 14 ପୁରୁଷ ସବୁ ହରିନାମ କରୁଛନ୍ତି। ତେଣୁ ଆପଣ ଆଜି କିଛି ନୂଆ କଥା କହନ୍ତୁ, ଶରୀର ତତ୍ତ୍ୱ ଉପରେ କିଛି କହନ୍ତୁ, ଶରୀର ତତ୍ତ୍ୱ ଉପରେ।
ଆଚ୍ଛା, ଠିକ ଅଛି, ଆପଣ ବସନ୍ତୁ। ଯେଉଁ ତତ୍ତ୍ୱ କଥା କହିଲେ ତାହା ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆପଣ ଧୈର୍ଯ୍ୟ ସହକାରେ ଠିକ ଭାବରେ ଶ୍ରବଣ କରନ୍ତୁ।
ହଉ ଆଜ୍ଞା।
ତା ନହେଲେ ଆମେ କ'ଣ କରିବା ନା ଆମର ଅପରାଧ ହବ।
ବସିଯାଆନ୍ତୁ, ବସି।
କ'ଣ ବୁଝୁଛ? ଶ୍ରବଣ ନ କଲେ ଠିକ ଭାବରେ ଭାଗବତର କଥା ଆମେ ଅପରାଧରେ ଭାଗି ହେବା। ଆପଣମାନଙ୍କର ଯାହା ପଚାରିବାର ଅଛି କଥା ଶେଷରେ ଆପଣ ପଚାରିବେ, ଆମେ ତାର ଉତ୍ତର ଦେବା। ତା ନହେଲେ ବହୁତ ଅପରାଧ ହବ। ଶ୍ରବଣ ଆପଣ ଠିକ ଭାବରେ କରନ୍ତୁ।
ଆଜ୍ଞା, ହରି କଥା ତ କହିବେ, ଫେର ଅପରାଧ କ'ଣ? ଆମର ବାପ ଉଷା ଅମଳରୁ କେତେ ହରି କଥା ଆମେ ଶୁଣି ଆସିଲୁ, ସେଥିରେ ତ କିଛି ଅପରାଧ ନାହିଁ।
ହଁ, ଅଛି। କାହିଁକି ଯେଉଁ ତତ୍ତ୍ୱ କଥାଟା ଆପଣ କହିଲେ, ସେ ତତ୍ତ୍ୱଟା କେମିତି ଆମେ ବୁଝିବା, କେମିତି ଆମେ ଜାଣିବା? ଧର୍ମସ୍ୟ ତତ୍ତ୍ୱ ନୀତ ଗୁହାୟ ଏ କଥା ଶାସ୍ତ୍ରରେ ଅଛି, ବୁଝିଲ ପିଲା? ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା। ଏ ପିଲା, ଖାତା ରଖିଛ?
ଆଜ୍ଞା, ହଉ କୁହନ୍ତୁ।
ହଁ, ଦେଖ ଶାସ୍ତ୍ରରେ କ'ଣ ଅଛି। ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା, ଏ କଥା ଶାସ୍ତ୍ରରେ ଅଛି। ଆମେ ଶାସ୍ତ୍ର କଥା କହିବା, ମନଗଢ଼ା କଥା କହିବା ନା, ବୁଝୁଛ?
ଆଜ୍ଞା। କୁହନ୍ତୁ।
ଆରେ ଆପଣମାନେ ସବୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ବସିଯାଆନ୍ତୁ।
ହଉ ହଉ, ଠିକ।
ମହାରାଜ କ'ଣ କହୁଛନ୍ତି ତାକୁ ଶ୍ରବଣ କର।
ହଉ ହଉ ହଉ, ଆଚ୍ଛା।
ହଁ, ଏଥର କୁହନ୍ତୁ ମହାରାଜ।
ଭାଗବତ କଥା ମଧ୍ୟରେ ଠିକ ଭାବରେ ଆମେ ଶ୍ରବଣ କରିବା, ତାହେଲେ ତତ୍ତ୍ୱଟା ଆମେ ବୁଝିପାରିବା।
ଠିକ ଅଛି।
ଶାସ୍ତ୍ର ଅନୁମୋଦିତ ଅନୁଯାୟୀ।
ହଉ, କୁହନ୍ତୁ।
ହଁ, ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା। ଏ ଯେଉଁ ତତ୍ତ୍ୱ କଥାଟା କେଉଁମାନେ ଗ୍ରହଣ କରିଛନ୍ତି, ତାଙ୍କ ବାଟକୁ ଆମେ ଗ୍ରହଣ କରିବା, ନଚେତ ଆମେ ମନମାନି କରିପାରିବା ନା। ସେ ତତ୍ତ୍ୱ କଥା କେଉଁମାନେ ନା ମହାଜନମାନେ କହିଛନ୍ତି। ତେଣୁ ମହାଜନ ଯେନ ଗତସ ପନ୍ଥା। ପନ୍ଥାଟା କି? କେଉଁ ପନ୍ଥାଟା ଆମେ ଗ୍ରହଣ କରିବା? ମହାଜନ ଯେନ ଗତସ ପନ୍ଥା। ଯେଉଁ ବାଟରେ ମହାଜନମାନେ ଯାଇଛନ୍ତି ସେଇ ବାଟରେ ଆମକୁ ଯିବାକୁ ପଡ଼ିବ। ସେ ମହାଜନ କିଏ? ଦ୍ୱାଦଶ ମହାଜନ ଆମର ଅଛନ୍ତି, ଶାସ୍ତ୍ର ପ୍ରମାଣ କରୁଛି। ଶାସ୍ତ୍ର କଥା ଆମେ କହିବା। ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କପିଳ, କୁମାର, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳି, ବୟସିକା ବୟଂ। ଏଇ ଦ୍ୱାଦଶ ମହାଜନ ଯେଉଁ ବାଟରେ ଯାଇଛନ୍ତି, ଯେଉଁ କଥା କହିଛନ୍ତି, ଆମେ ତାକୁ ଶ୍ରବଣ କରିବା। ଏଇ ମହାଜନ ମାନେ କ'ଣ କୁହନ୍ତି? ଶାସ୍ତ୍ରରେ କୁହାଯାଇଛି କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଭଗବାନ କୃଷ୍ଣଙ୍କୁ ଆମେ ପ୍ରଣାମ କରିବା, ତାଙ୍କୁ ନମସ୍କାର କରିବା, ତାଙ୍କ ପଦରେ ସମର୍ପଣ ହେବା। ଶ୍ରୀମଦ୍ ଭଗବତ ଗୀତାର କନକ୍ଲୁଜନରେ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ମହାଜନମାନେ ଏଇ ବାର୍ତ୍ତା ଦେଇ ଯାଇଛନ୍ତି, ଆମକୁ ଗ୍ରହଣ କରିବାକୁ ପଡ଼ିବ। ଚାରି ଯୁଗରେ ସତ୍ୟ, ତ୍ରେତା, ଦ୍ୱାପର, କଳି, ଚାରି ଯୁଗରେ ଭଗବାନଙ୍କର ବିଭିନ୍ନ ଅବତାର ଅଛନ୍ତି। ମାତ୍ର କଳି ଯୁଗରେ ଭଗବାନଙ୍କର ହେଲା ନାମାବତାର। କଳିଯୁଗ ଶେଷରେ ଭଗବାନ କଳ୍କି ଅବତାର ଗ୍ରହଣ କରିବେ। ଯେଉଁମାନେ ଭାଗବତର କଥା ମାନିବେନି, ମ୍ଲେଚ୍ଛ ହେବେ, ସେମାନଙ୍କୁ ସଂହାର କରିବେ। କଳିର ପ୍ରଥମ ସନ୍ଧ୍ୟାରେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ, ପରମ କାରୁଣିକ ମହାପ୍ରଭୁ ଏ ପତିତମାନଙ୍କୁ କୃପା କରି ଅବତରଣ କରିଛନ୍ତି। ନାମ ଅବତାର ରୂପରେ ଅବତରଣ କରି ଆମକୁ ନାମ ଶିକ୍ଷା ପ୍ରଦାନ କରିଛନ୍ତି। ଭକ୍ତ ଅବତାର ହୋଇଛନ୍ତି, ନାମର ଶିକ୍ଷା ଆମକୁ ଦେଇଛନ୍ତି। ଆମେ ତାହାକୁ ଗ୍ରହଣ କରିବା। ଆପଣମାନେ ମୋ ସହିତ ନାମ କୀର୍ତ୍ତନ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆରେ ବିଶ୍ୱାଳବାବୁ, ଏମାନେ କ'ଣ ବୋଲୁନାହାନ୍ତି ନାମ କଥା? କ'ଣ ଏମାନେ ନାମ ବୋଲୁନାହାନ୍ତି କାହିଁକି? ବିଶ୍ୱାଳବାବୁ, ଆପଣ ତ କୋଷା ବସ୍ତ୍ର ପରିଧାନ କରିଛନ୍ତି, ଆଶ୍ରମବାସୀ ପରି ଜଣାପଡ଼ୁଛନ୍ତି, ଆପଣ ବି କରୁନାହାନ୍ତି କିୟ? କ'ଣ କଥା? ହଁ।
ନା ଆଜ୍ଞା, ମୁଁ ସାଧାରଣ ଗୃହୀ ଲୋକ, ଘରେ ରହେ। ମୋ ବାପା, ଜେଜେ ବାପା ଏମାନେ ସମସ୍ତେ ଅଲେଖ ମହିମା ଧର୍ମରେ ଦୀକ୍ଷିତ। ସେମାନେ କଷା ଗେରୁଆ ବସ୍ତ୍ର ପରିଧାନ କରନ୍ତି, ଆଉ ତାଙ୍କୁ ଦେଖି ମୁଁ ମଧ୍ୟ ପିନ୍ଧି ଦେଇଛି।
ମହାରାଜ, ଇଏ ହେଉଛନ୍ତି ଆମର ଭାଗ୍ୟଧର ବିଶ୍ୱାଳ। ସେ ଏ ଯେଉଁ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳର ସିଏ ହେଉଛନ୍ତି ଗୁରୁ, କିନ୍ତୁ ନାମ।
ଆରେ 108 କୀର୍ତ୍ତନ ମଣ୍ଡଳୀ କରୁଛ, ସେମାନଙ୍କୁ ଶିକ୍ଷା ଦଉଛ, ଏତେ ଶିକ୍ଷା ସେମାନଙ୍କୁ ଦଉଛ, ଅଥଚ ନିଜେ ହରିନାମ କରୁନ, କାରଣ କ'ଣ? ଏହାର କାରଣ କ'ଣ?
ଆଜ୍ଞା, ଆପଣ ଯୋଉ ନାମ ସଂକୀର୍ତ୍ତନ କଥା କହୁଛନ୍ତି, ତାହା କୀର୍ତ୍ତନ କରିବା ମହାପାପ।
ଆଚ୍ଛା, ହଁ
କାରଣ ଏହା ହେଉଛି ଗୁପ୍ତ ମନ୍ତ୍ର। ଆମ ଗୁରୁଦେବ, ତାଙ୍କ ଗୁରୁଦେବର ତାଙ୍କ ଗୁରୁଦେବ ରାଧାରମଣ ଦେବଙ୍କ ପରେ ଚୈତନ୍ୟ ମହାପ୍ରଭୁ ଯେଉଁ ଆମକୁ ନାମ କୀର୍ତ୍ତନ ଶିକ୍ଷା ଦେଇଥିଲେ, ଯେଉଁ କୀର୍ତ୍ତନ ଶିକ୍ଷା ରାଧାରମଣ ଦେବ ଯେଉଁ ଶିକ୍ଷା ଦେଇଥିଲେ, ଆମେ ସେଇ ଶିକ୍ଷା କୀର୍ତ୍ତନ କରୁଛୁ।
ହଁ,
ଆରେ ଟିକେ
ହଁ ହଁ,
କୁହନ୍ତୁ।
ଖୋଳ ମୃଦୁଙ୍ଗ କରତାଳ ଧରିଲ, ଟିକେ ବାବାଙ୍କୁ ନାମ ଶୁଣେଇଦେବା।
କୁହନ୍ତୁ କୁହନ୍ତୁ କୁହନ୍ତୁ।
ହଁ, ଶୁଣେଇଦେବ ଆଜି। ଆଉ
ହଁ ହଁ ହଁ, ଶୁଣେଇବା ଶୁଣେଇବା।
ହଁ, ଧର ଧର, ଆରମ୍ଭ କର। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଏ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ
ରାଧେ।
ବନ୍ଦ କର, ବନ୍ଦ କର, ଏ ନାମ ବନ୍ଦ କର, ବନ୍ଦ କର, ଶୁଣ,
ରାମ। ଏ ଭଜ ନିତାଇ ଗୌର ରାଧେ ଶ୍ୟାମ।
ଆରେ ଏ ବିଶ୍ୱାଳ ବାବୁ, ଏ ବିଶ୍ୱାଳ ବାବୁ, ଆରେ ଏ ନରୋତ୍ତମ ଭାଇ କାର୍ତ୍ତିକା, ଆରେ ତମେ ମାନେ ମହାରାଜ କହୁଛନ୍ତି ବନ୍ଦ କର, ତମ ନିରବତା ରକ୍ଷା କରି ଇଏ ବସିଯାଅ।
ବନ୍ଦ କର।
ଆରେ ମହାରାଜ କହିଲେ ଆମେ ଟିକେ ନାମ କରିକି ଶୁଣେଇଦେଲୁ।
ଆରେ ନାମ ତ ଆମ ବାପ ଭୂଷା ଅମଳରୁ କରୁଛନ୍ତି, ଆମେ କଣ ନୂଆ କରୁଛୁ?
ହଁ, ଏଥିରେ ଆମର ଭୁଲ କଣ?
ଆରେ ବିଶ୍ୱାଳ ବାବୁ, ମହାରାଜ କଣ କହୁଛନ୍ତି ତମେ ଶୁଣ, ତମେ ବ୍ୟସ୍ତ ହେଲ କଣ?
ହଁ, ଆରେ ଆମେ ତ ନାମ କରିକି ଶୁଣେଇଲୁ।
ଆରେ ବାବା, ତମେ ବସ, ତମେ
ହଉ, ହେଲା ହେଲା, ବସି ପଡ଼, ବସି ପଡ଼, ହଉ ବସ, ହଉ ବସ ବସ।
ବସ, ଠିକ କହୁଛନ୍ତି, ବସ ବସ।
ଦେଖନ୍ତୁ, ଶାସ୍ତ୍ରରେ କୁହାଯାଇଛି କ'ଣ, ଭାଗବତ ଜେନ ମାନେ ସେ ଯବନ ସମ, ତାର ଶାସ୍ତ୍ର ଅଛି ଜନ୍ମେ ଜନ୍ମେ ପ୍ରଭୁ ଯମ, ଜାଣିଛ? ଏ କଥା ଶାସ୍ତ୍ରରେ କୁହାଯାଇଛି। ତାପରେ କୁହାଗଲା ଆମେ ଆସିଛୁ ତୁମକୁ କ'ଣ କରିବା ନା ଠିକ ବାଟ ଦେଖେଇବା, ଠିକ ବାଟଟା ଆମେ କହିବା। ଆମେ ଯେଉଁ ନାମ କୀର୍ତ୍ତନ କରୁଛୁ ମହାମନ୍ତ୍ର, ଏହାର ଅନେକ ଶାସ୍ତ୍ର ପ୍ରମାଣ ରହିଛି। କ'ଣ ବୁଝୁଛ?
ହଉ, କଣ ପ୍ରମାଣ ଅଛି ଦେଖାନ୍ତୁ, କୁହନ୍ତୁ ଶୁଣିବା।
ଆପଣ କହିବା କଥା ଆମେ ଯୋଉ ନାମ କୀର୍ତ୍ତନ କରୁଛୁ ତା ଶାସ୍ତ୍ରର ପ୍ରମାଣ ନାହିଁ। ତ ଯଦି ଶାସ୍ତ୍ରରେ ପ୍ରମାଣ ନାହିଁ, ଏଇଟା ଆସିଲା କୋଉଠୁ? କହୁନ,
ଆରେ
କୋଉଠୁ ଆସିଲା ପ୍ରମାଣ ଦିଅନ୍ତୁ।
ଏଇଟା ଆସିଲା କୋଉଠୁ?
ହଁ, ବାବା ଆମକୁ ଠକିବାକୁ ଆସିଛନ୍ତି।
ହଁ,
ସେ ଆଉ
ଓ, ଆଉ ତ ବାବା କାହାକୁ ପାଇଲେନି, ଆଉ ଆମ ପାଖକୁ ଚାଲି ଆଇଲେ।
ଯଦି ଶାସ୍ତ୍ର ନାହିଁ, ଏଇଟା ଆସିଲା କୋଉଠୁ
ଆଉ
କୁହ?
ଆରେ ଗୋଟିଏ ପ୍ରମାଣ କ'ଣ, ଏହାର ଅନେକ ଶାସ୍ତ୍ରୀୟ ପ୍ରମାଣ ରହିଛି।
ହଉ, ଆପଣ କୁହନ୍ତୁ।
ହଉ କୁହନ୍ତୁ, କଣ ପ୍ରମାଣ ଅଛି କୁହନ୍ତୁ, କଣ ଅଛି?
କୁହନ୍ତୁ କୁହନ୍ତୁ, କ'ଣ ପ୍ରଣାମ ଅଛି?
ଯଥା ପଦ୍ମପୁରାଣ କ'ଣ କହୁଛନ୍ତି ଶୁଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ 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 ହରେ ହରେ।
ଇତି ଷୋଡ଼ଶ ଶକଂ ନାମ୍ନାନ୍ କଳି କଳ୍ମଷନାଶନଂ ନାତ ଅପରତ ଉପାୟ ସର୍ବ ବେଦେଷୁ ଦୃଶ୍ୟତେ।
ଆଚ୍ଛା କହିଲେ
ଶୁଣିଲ?
ଆରେ ବିଶ୍ୱାଳ ବାବୁ ଶୁଣ, ବ୍ୟସ୍ତ ହୁଅନା।
ଆଜ୍ଞା, ରୁହ ରୁହ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ଆରେ ବ୍ୟସ୍ତ କଣ କହୁଛନ୍ତି
ସେ କଣ
ଆରେ ଆପଣ
ମହାରାଜ?
ପଚାର
କୁହନ୍ତୁ, ଏଇ ନାମଟା କୋଉ ଶାସ୍ତ୍ରରେ ପ୍ରମାଣ ଅଛି?
ହଁ,
କୁହନ୍ତୁ, କୋଉ ଶାସ୍ତ୍ର ଅଛି କୁହନ୍ତୁ।
କୁହନ୍ତୁ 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 କୁହନ୍ତୁ।
ଆରେ ତମେ ମାନେ ସବୁ ବ୍ୟସ୍ତ ହଉଛ, ମହାରାଜ କଣ କହୁଛନ୍ତି ଧୀର ସ୍ଥିର ଭାବରେ ଶୁଣ।
ହଉ ଠିକ ଅଛି, ବସ ବସ ଭାଇ ବସ, କୁହନ୍ତୁ।
ହଁ, ଶୁଣ।
ହଉ।
ପଦ୍ମପୁରାଣ ଯେଉଁ କହିଲେ ତାକୁ ଆମେ ମାନିବା, କାରଣ ସେ ପ୍ରାମାଣିକ ଶାସ୍ତ୍ର। ଭାଗବତ ଜେନ ମାନେ ସେ ଯବନ ସମ, ତାର ଶାସ୍ତ୍ର ଅଛି ଜନ୍ମେ ଜନ୍ମେ ପ୍ରଭୁ ଯମ। ଏ ବିଷୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ କହିଛନ୍ତି। ପ୍ରଭୁ କହେ କହିଲାମ ଏଇ ମହାମନ୍ତ୍ର,
ଏହି ମହାମନ୍ତ୍ର
ଇଆ ଜପ ଗିଆ କର କରିଆ ନିର୍ବନ୍ଧ,
ଗିଆ ଜପ ଗିଆ କର ମନ୍ତ୍ର।
ଇଆ ହଇତେ ସର୍ବସିଦ୍ଧି ହଇବେ ସବାର।
କ୍ଷଣ ବଲଇଥେ ବିଧି ନାହିଁ ଆର। କି ଶୟନେ କି ଭୋଜନେ କି ବା ଜାଗରଣେ, ଅହର୍ନିଶ ଚିନ୍ତା କୃଷ୍ଣ ବଲ ବଦନେ।
ମହାରାଜ, କଥାଟା ଯୁକ୍ତି ଆଡ଼କୁ ପଳେଇଲାଣି। ୟାର ଗୋଟେ ସମାଧାନ କରନ୍ତୁ ମହାରାଜ, ୟାର କିଛି ଗୋଟେ ସମାଧାନ କରନ୍ତୁ ମହାରାଜ। ଆପଣ ଏଇ ତାମ୍ବୁଳ ଟିକେ ସେବନ କରନ୍ତୁ ମହାରାଜ।
କିଓ କଣ ଜାଣିନ, ଆମ ବୈଷ୍ଣବ ଧର୍ମରେ, ସନାତନ ଧର୍ମରେ ତାମ୍ବୁଳ ସେବନ କଡ଼ାକଡ଼ି ଭାବେ ନିଷେଧ କରାଯାଇଛି, ଜାଣିନ?
ହଉ, ଯଦି ମହାରାଜ ନ ଖାଉଛନ୍ତି ତାହେଲେ ଆମକୁ ଖଣ୍ଡେ ଖଣ୍ଡେ ଦିଅନ୍ତୁ। ଆଉ ପାଟି ହେମଳା ହେଇଗଲାଣି କେତେବେଳେ ବସି। ଦିଅନ୍ତୁ ଦିଅନ୍ତୁ।
ଆରେ ମହାରାଜ ଯେତେବେଳେ ମନା କରୁଛନ୍ତି, ତମେ କ'ଣ ଖାଇବ? ହଁ, ତମେ କ'ଣ ଖାଇବ?
ନା ନା, ଦିଅ ଦିଅ।
ଆଉ ଯଦି ପାନ ନେବ ତାହେଲେ ବିଡ଼ି ଗୋଟେ ଖାଇଦବା।
ଏ ବିଡ଼ି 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 ବିଡ଼ି।
ଆଉ ଦିଅ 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 ଭାଇ ଦିଅ, ବିଡ଼ି ଗୋଟେ ଲଗାଉଛି।
ହଁ
ଆଉ
ଆରେ ଆରେ ବନ୍ଦ କର, ବୁଢ଼ାଟେ ହେଲେ ହିଁ ହଇଓ, ସେ ବୁଢ଼ାଟେ ହେଲଣି, ତମର କାଣ୍ଡ ଜ୍ଞାନ ନାହିଁ? କାଣ୍ଡ ଜ୍ଞାନ ନାହିଁ? ତୁମେ କଣ ଜାଣିପାରୁନ ଏଇଟା ଧର୍ମସଭା? ଏ ଧର୍ମସଭାରେ ମନା କରିବା ସତ୍ତ୍ୱେ ବିଡ଼ି ଟାଣୁଛ? ଏଇଆ ତମ ଗୁରୁ ଶିଖେଇଛନ୍ତି?
ଆମେ ତ ଏ ରକମ ଖାଇ ଆସୁଛୁ ଆଉ ବାପ
ଡାକିଲ ତମ ଗୁରୁକୁ,
ଖାଇ ଆସିଛୁ।
ଉଷା ଅମଳରୁ ହଏ। ଆଉ
ହଁ,
ଏଇଆ ତମ ଗୁରୁ ଶିଖେଇଛନ୍ତି? ଡାକିଲ ତମ ଗୁରୁକୁ?
ମହାରାଜ, ମହାରାଜ, ମୋତେ କ୍ଷମା କରିଦେବେ ମହାରାଜ, ମୋତେ କ୍ଷମା କରିଦେବେ। ମୋ ପାଇଁ ଏତେ ବଡ଼ ଗୋଟେ ଅପ୍ରୀତିକର ଘଟଣା ଘଟିବାକୁ ଯାଉଛି, ମୋତେ କ୍ଷମା କରିଦିଅନ୍ତୁ ମହାରାଜ, ମୋତେ କ୍ଷମା କରିଦିଅନ୍ତୁ।
ହଉ ଠିକ ଅଛି, ମହାରାଜ ଯେତେବେଳେ କହୁଛନ୍ତି ଆଉ ଖାଇବାନି।
ହଉ ହଉ ହଉ, ଖାଇବାନି ଆଉ।
ଠିକ ଅଛି
ଆରେ ବାବୁ, ଆମେ ଆସିଛୁ ସବୁଦିନ ପାଇଁ ତୁମମାନଙ୍କୁ କ'ଣ କରିବା ନା ଶାନ୍ତିର ବାଟ ଦେଖେଇବା, ନର୍କର ବାଟକୁ ବନ୍ଦ କରିବା, ସେଥିପାଇଁ ଆମେ ଆସିଛୁ। କ'ଣ ଏ କଥା ତୁମ କାନରେ ପଶୁନାହିଁ? ଏ ଶାସ୍ତ୍ର କଥା କୁହାଯାଉଛି, ମନମାନି ମନଗଢ଼ା କଥା କୁହାଯାଉନି। ମନମାନି ଭାବୁଛ କି? ହଁ, ମନେ ମନେ ଦିଲ୍ଲୀକା ଲଡ଼ୁ ଖାଉଛ ନାଇଁ? ଆରେ ଆରେ, ଶାସ୍ତ୍ର କଥା କୁହାଯାଉଛି, କାନରେ ପଶୁନାହିଁ? ହଁ, ତୁମେମାନେ ଶାସ୍ତ୍ର କ'ଣ କୁହନ୍ତି? ଯାହା କାନରେ ନ ପଶେ ଶାସ୍ତ୍ର କହୁଛନ୍ତି ସେଠି କ'ଣ ନା ପୁଚ୍ଛ ବିଷାଣହୀନ ପଶୁ, ଯାହାର କାନରେ ହରିନାମ ପଶୁ ନାହିଁ, ଶାସ୍ତ୍ର କଥା ପଶୁ ନାହିଁ, ସେମାନେ ହେଲେ ପୁଚ୍ଛ ବିଷାଣହୀନ ପଶୁ। କ'ଣ ବୁଝୁଛ? ଲାଞ୍ଜ ରହିଛି କାହାର? ପଶୁର। ଶିଙ୍ଗ ରହିଛି କାହାର? ପଶୁର। କିନ୍ତୁ four legged animal they are, you are two legged animals. ପୁଚ୍ଛ ବିଷାଣହୀନ, ଲାଞ୍ଜ ନାହିଁ, ଶିଙ୍ଗ ନାହିଁ, କିନ୍ତୁ ପଶୁର କାମ କରୁଛ। କ'ଣ ଶାସ୍ତ୍ର କ'ଣ କହନ୍ତି? ଦ୍ୟୁତପାନ ସ୍ତ୍ରୀ ସୁନା ଯତ ଅଧର୍ମ ଚତୁର୍ବିଧା। ଏଇ ଚାରି ଜାଗାରେ କଳି ରହିଛି, କଳି ବାସ କରୁଛି। ଏକରେ ଯେଉଁଠି ତାସ ପଶା ପାଲି ଖେଳାଯାଉଛି, ଜୁଆ ଲଟେରୀ ଖେଳ ଖେଳୁଛ, ସେଠି ରହିଲା। ଦୁଇରେ ପାନ, ମଦ୍ୟପାନ, ସିଗାରେଟ ପାନ, ବିଡ଼ି ପାନ, ପାନ ଗଞ୍ଜେଇ, କଫି, ଚା ପାନ କରୁଛ, ସେଠି କଳି ରହିଲା। କ'ଣ ବୁଝୁଛ? ତିନିରେ ଯେଉଁଠି ଅବୈଧ ସଙ୍ଗ କରୁଛ, ସେଠି ମଧ୍ୟ କଳି ରହିଲା। ଯେଉଁଠି ମାଛ, ମାଂସ, ପିଆଜ, ରସୁଣ, ଅଣ୍ଡା, ଚିକେନ, ମଟନ ମନୋରଞ୍ଜନ କରିବ, ବିବାହଘରକୁ ଯିବ, ମନୋରଞ୍ଜନ କରିବ, ଚିକେନ ମଟନ। ଆରେ ଏଇଟା କଳିର ସ୍ଥାନ।
ଶାସ୍ତ୍ର ଆକୁ କହିଲେ, ଭାଗବତ କହିଲେ, ଆମେ ତାକୁ ମାନିବା। କ'ଣ ବିଶାଳ ବୁଝଟି?
ଆଜ୍ଞା, ଆପଣଙ୍କ କହିବା କଥା ଆମେ ପାନ, ବିଡ଼ି, ସିଗାରେଟ ଇତ୍ୟାଦି କିଛି ଖାଇବୁନି କି ଘର ସଂସାର କରିବୁନି।
ହଁ,
କିଓ ଏଇମାନେ ଏଇସବୁ ଯେଉଁମାନେ କରିଛନ୍ତି ତାଙ୍କ ମୁଣ୍ଡରେ କ'ଣ ମସଲା ନଥିଲା? ଆଁ, କି ତାଙ୍କ ମୁଣ୍ଡରେ ମସଲା ନଥିଲା? କି ଆମେ ମତ୍ସ୍ୟ ଦେଶର ଲୋକ, ମାଛ ମାଂସ ନ ଖାଇ ଆମେ କ'ଣ ରହିପାରିବୁ? କିଏ କହୁନ?
ଆଜ୍ଞା, ଆମ ଶାସ୍ତ୍ରରେ ଅଛି,
ହଁ,
ହଁ
ମାଗୁର ମାଛର ଝୋଲ, ଯୁବତୀ ସ୍ତ୍ରୀର କୋଲ, ବେଟା ହରି ହରିଆ ବୋ।
ବେଟା ହରିଆ ହରିଆ ବୋଲ।
ଇରେ ଏଇଆ ତମେ ଗୁରୁ ଶିଖେଇଛନ୍ତି? ଠିକ ଗୁରୁ କଲା, ଏ ଠିକ ଚେଲା ରେ ବାପା। ଇଏ କଳିର ଚେଲା, ଏସବୁ କଳିର ଚେଲା ରେ ବାପା। ଡାକିଲ ତମେ ଗୁରୁକୁ? ଆଁ, ଭାଗବତ କୁହନ୍ତି, ଦେଖନ୍ତୁ ଭାଗବତ କ'ଣ କହୁଛି? ମାଗୁର ମାଛ ଝୋଲ କହୁଛି, ଆଁ, ଯୁବତୀ ନାରୀର କୋଲ କହୁଛି। ଭାଗବତ ପଢୁନା, ହରିନାମ କରିବନି, ତାହେଲେ କ'ଣ ହବ? ଭାଗବତ କୁହନ୍ତି, ଆହାର ନିଦ୍ରା ଭୟ ମୈଥୁନାଞ୍ଚ ସମାନ ଏତେ ପଶୁ ନରାଣଂ ଧର୍ମ ଇତେଷା ଅଧିକ ବିଶେଷା ଧର୍ମଣହୀନ ପଶୁ ବି ସମାନ। ତମେ ସବୁ କ'ଣ ଦି ଗୋଡ଼ିଆ ପଶୁ।
କିଏ ମହାପାତ୍ର ବାବୁ, କିଏ କ'ଣ ଆମକୁ ପଶୁ କହିଲେନି ମହାରାଜା?
ଭାଗବତ।
ଆରେ ହେ,
ଚାଲ ପଳେଇବା, ଚାଲ।
ଆମେ ପଶୁ? ଚାଲ ଚାଲ, ପଳେଇବା, ଚାଲ ଚାଲ,
ଆଉ କଣ ବସିବା? ପଶୁ କହିଲେ ଆମେ ବସିବୁ ଆଉ?
ଏ ବିଶ୍ୱାଳ ବାବୁ, ଏ ବିଶ୍ୱାଳ ବାବୁ, ଆରେ ନର୍ତିଆ, ଏ କାର୍ତ୍ତିକ,
ଆଉ ରହିବୁ ନାହିଁ ତ। ପଶୁ କହିଲେଣି?
ନାଇଁ ନାଇଁ,
ଆରେ ବସି ଯାଅ।
ନା ନା, ଚାଲ ପଳେଇବା ଚାଲ।
ନା ଯିବା।
ହଁ, ନା କ'ଣ
ତମେ ଶାନ୍ତି ଶୃଙ୍ଖଳା ରକ୍ଷା କର।
ଆଉ
ଶାନ୍ତି ଶୃଙ୍ଖଳା କଲା
ଆରେ ତମେ
କଣ କହିବ?
ତ ଆମକୁ ପଶୁ କହୁଛନ୍ତି କ'ଣ?
ବସ, ମହାରାଜ କଣ କହୁଛନ୍ତି ଶୁଣ, ନିରବତା ରକ୍ଷା। ଆରେ ବସି ଯାଅ, କାଇଁ ଉଠି ପଡୁଛ?
ଆଚ୍ଛା
ପଶୁ ପଶୁ।
ଆରେ ମହାରାଜ
ବସ,
ଓ ବସ ବସ,
ଆସିଛନ୍ତି ଆମକୁ,
ବସ ଦେଖିବା।
ଓ ବସ, ଶୁଣ।
ଆମେ ଏମିତି ବିଶୃଙ୍ଖଳା ହେଲେ ହେବ? ବସିଯାଅ, କଣ କହୁଛନ୍ତି ସେ ଶୁଣନ୍ତୁ ମହାରାଜ କଣ। ତେବେ ମହାରାଜ, ଆପଣ ତ କହିଲେ ମାଛ, ମାଂସ, ପିଆଜ, ରସୁଣ, ଅଣ୍ଡା, ମଦ ଏସବୁ ଖାଇଲେ କଣ ହବ ମହାରାଜ?
ହଁ, ଧର୍ମେନ ହୀନା ପଶୁ ବି ସମାନ। ଆହାର ଖାଉଛି, ନିଦ୍ରା ଶୋଉଛି କିଏ? ପଶୁ। ଆରେ ପଶୁ ଖାଉଛି ଭୋକ ହେଲେ, ଆଁ, ତାର ଶୋଉଛି, ଯୋଉଠି ପାଇଲା ସେଠି ଶୋଇଯିବ। ଅଟକେଇ ପାରିବ ନା, ପଶୁ ଶୋଇବ ସେଠି। ନିଦ୍ରା ଭୟ, ତାକୁ କିଏ କାମୁଡ଼ି ଗୋଡ଼େଇଲା, ଖା ଖା ଖା, ସେ ଗୋଡ଼େଇବ ଗୋଡ଼େଇବ, ଜାଣିଛ? ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ହରେ କୃଷ୍ଣ। ଆହାର ନିଦ୍ରା ଭୟ ମୈଥୁନାଞ୍ଚ, ପଶୁଟା କରୁଛି, ମଣିଷ ଶିକାମ କରୁଛି। କିନ୍ତୁ ସେ ମଣିଷ ମଣିଷ ପଦବାଚ୍ୟ ନୁହେଁ। ତାହେଲେ ମଣିଷ କିଏ? ଧର୍ମ ହିଁ ତେଷା ଅଧିକ ବିଶେଷ। ଯେ ମନୁଷ୍ୟ ଧର୍ମନୀତି ଆଚରଣ କରୁଛି ତାକୁ ମନୁଷ୍ୟ ବୋଲି କହିବା। ତା ନିକଟରେ ଧର୍ମ ଜ୍ଞାନ ଅଛି, ସେ ଉଦ୍ଧାର ପାଇପାରିବ, ଭାଗବତ କଥା ଶ୍ରବଣ କରିବ, ଗୁରୁକୃଷ୍ଣଙ୍କ କଥା ମାନିବ। ଯିଏ ମାନିବ ନାହିଁ, ପାନ ବିଡ଼ି ଚା ସିଗାରେଟ ଖାଇବ, ଜୁଆ ଲଟି ତାସ ପଶା ପାଲି ଖେଳିବ, ପିଆଜ ରସୁଣ ମାଛ ମାଂସ ଖାଇବ, ଅବୈଧ ସଙ୍ଗ କରିବ, ସେ ଗୋଟେ ଗୋଟେ ପଶୁ।
ମହାରାଜ, ତାହେଲେ ଆପଣ ଯେଉଁ କହୁଛନ୍ତି ମାଛ, ମାଂସ, ପିଆଜ, ରସୁଣ, ମଦ, ଚା, ପାନ, ସିଗାରେଟ, ଆଉ ଯେଉଁ କହୁଛନ୍ତି ଆପଣ, ଏସବୁ ତାହେଲେ କ'ଣ ପାପ?
ଘୋର ପାପ, ଘୋର ପାପ। ଏହାକୁ ଖାଇଲେ କ'ଣ ହବ? କର୍ମ ଫଳରେ ପଡ଼ିବ, ଯମରାଜ ଆସିକିରି ବାନ୍ଧିକି ନବ। ଭାଗବତ ଦିନ ମାନେ ଭାଗବତ କହିଲେ ଏ କଥା ଆମେ କହୁନା, ଆମେ କହୁଛୁ ଭାଗବତ କହନ୍ତି। ଭାଗବତର କଥା ନ ମାନିଲେ ଯମରାଜ ଆସିବ, ବାନ୍ଧିବ।
ତାହେଲେ ଆମକୁ କ'ଣ କରିବାକୁ ହବ ମହାରାଜ କୁହନ୍ତୁ?
ହଁ, ଆମେ ସେଇ ଦୟାମୟ ଗୋପାଳଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କୁ ସେ ସଦ୍ବୁଦ୍ଧି ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ, ଆପଣ ଠିକ ବାଟକୁ ଆସିବେ।
ମହାରାଜ, ମହାରାଜ ମୋତେ କ୍ଷମା କରିଦେବେ ମହାରାଜ, ମୋତେ କ୍ଷମା କରିଦେବେ। ମୁଁ ଆପଣଙ୍କୁ ଭୁଲ ବୁଝିଥିଲି ମହାରାଜ, ମୋତେ କ୍ଷମା କରିଦେଇ ଆପଣଙ୍କୁ ଆଶ୍ରୟ ଦିଅନ୍ତୁ ମହାରାଜ, ମୋତେ ଆପଣଙ୍କ ଚରଣରେ ଆଶ୍ରୟ ଦିଅନ୍ତୁ ମହାରାଜ, ମୋତେ ଆପଣଙ୍କ ଚରଣରେ ଆଶ୍ରୟ ଦିଅନ୍ତୁ।
ହରିବୋଲ ହରିବୋଲ ହରିବୋଲ। ଶ୍ରୀଲ ଗୁରୁଦେବଙ୍କର, ଶ୍ରୀଲ ପ୍ରଭୁପାଦଙ୍କର
ଜୟ ଶ୍ରୀଲ ଗୁରୁଦେବ, ଜୟ ଶ୍ରୀଲ ଗୁରୁଦେବ।
ଜୟ ଜୟ ପ୍ରଭୁପାଦ ମହାରାଜ କି।
ଜୟ, ଜୟ ଶ୍ରୀଲ ଗୁରୁଦେବଙ୍କର
ତମେ ଆଜିଠାରୁ ପାନ ବିଡ଼ି ଚା ସିଗାରେଟ ଖାଇବ ନା, ମଦ ମାଂସ ନିଶା ଦ୍ରବ୍ୟ ସେବନ କରିବ ନା, ଅବୈଧ ସଙ୍ଗ କରିବ ନା, ଯୋଉଟା ଖାଇବ ଆହାର କରିବ ଭଗବାନ କୃଷ୍ଣଙ୍କୁ ଅର୍ପଣ କରିବ, ଭୋଗ ଲଗେଇବ, ତାପରେ ତାକୁ ପ୍ରସାଦ ରୂପେ ପାଇବ।
ହଁ
କ'ଣ ବୁଝିଲ ତ?
ହଁ ମହାରାଜ, ମୁଁ ଆପଣଙ୍କର ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବି ମହାରାଜ।
ହଁ,
ମୋତେ ଆପଣଙ୍କର ଶିଷ୍ୟ ରୂପେ ଗ୍ରହଣ କରନ୍ତୁ ମହାରାଜ, ମୋତେ ଆପଣଙ୍କର ଶିଷ୍ୟ ରୂପରେ ଗ୍ରହଣ କରନ୍ତୁ।
ଠିକ ଅଛି। ଆଗ ତମେ ଆକୁ ଅଭ୍ୟାସ କର। କ'ଣ ବିଶାଳ ବାବୁ, ତମର ମତ କ'ଣ?
ହଁ ଆଜ୍ଞା, ଆମେ ବୋଧେ ଆପଣଙ୍କ କଥା ମାନିବୁ ଆଉ।
ଠିକ ଅଛି। ଭାଗ୍ୟଧର ବାବୁ ଶାସ୍ତ୍ରର କଥା ମାନିଲେ, ଗୁରୁ ଗୌରାଙ୍ଗର କଥା ମାନିଲେ ଏ ଗୋପାଳ ତାଙ୍କୁ କୃପା କରନ୍ତୁ, ସେ ଭଲ ମଣିଷ ହୁଅନ୍ତୁ। ମୁଁ ପ୍ରାର୍ଥନା କରୁଛି ତାଙ୍କୁ ସଦ୍ବୁଦ୍ଧି ଦିଅ। ଏଇ ମାଳା ନିଅ, ଏହାକୁ ତମେ ହରିନାମ କୀର୍ତ୍ତନ କରିବ। ମୋ ସହିତ କୁହ, ଏଇଠି ଦେଖ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦୈନିକ 16 ମାଳା ଜପ କରିବ,
ଆଜ୍ଞା ଗୁରୁଦେବ,
ମାଛ ମାଂସ ଚାରି ନିୟମ ମାନିବ, ହଁ, ଭାଗବତ ପାଠ କରିବ, ହରିନାମ କୀର୍ତ୍ତନ କରିବ।
ଗୁରୁଦେବ, ଗୁରୁଦେବ, ଗୁରୁଦେବ।
ବ୍ରହ୍ମାଣ୍ଡ
ଜୟ ଶ୍ରୀଲ ଗୁରୁଦେବ କି ଜୟ, ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ କି ଜୟ, ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ କି।
ଜୟ, ଜୟ, ଜୟ,
ଗୋପାଳ କୃପା କରନ୍ତୁ। ଦେଖନ୍ତୁ, ବ୍ରହ୍ମାଣ୍ଡେ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁକୃଷ୍ଣ କୃପାତେ ପାଏ ଭକ୍ତି ଲତା ବୀଜ। କେତେ ଜନ୍ମ ଘୁରିଛ, ଯେତେବେଳେ ଗୁରୁକୃଷ୍ଣ କୃପା କରିବେ ସେତେବେଳେ ନାମାଶ୍ରୟ ତମେ କରିବ, ଏ ଜଗତରୁ ଉଦ୍ଧାର ହେବ, ମାନବ ଜୀବନ ସଫଳ ହେବ। ଜନ୍ମ ମୃତ୍ୟୁ ଜରା ବ୍ୟାଧିରି ଚକ୍ର ଆଉ ଘୂର୍ଣ୍ଣନ କରିବ ନା। କ'ଣ ବୁଝିଲ ବିଶାଳ ବାବୁ, ତମର ମତ କ'ଣ କୁହ?
ହଁ ମହାରାଜ, ଆମେ ମଧ୍ୟ ଆଜିଠୁ ଆପଣଙ୍କ କଥା ମାନି ଚଳିବୁ।
ଆମକୁ ମହାରାଜ କ୍ଷମା କରିଦିଅନ୍ତୁ, ଆମେ ବି ଆପଣଙ୍କ କଥା ମାନିବୁ।
ଆଜ୍ଞା, ଆମକୁ କ୍ଷମା କରନ୍ତୁ ମହାରାଜ, କ୍ଷମା କରିଦିଅନ୍ତୁ।
ଧନ୍ୟବାଦ।
ତାହେଲେ ମୋ ସହିତ ଟିକେ କୀର୍ତ୍ତନ କରିବା।
ହଁ ମହାରାଜ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ।
ରାମ ରାମ ହରେ ହରେ। ଜୟ ଶ୍ରୀଲ ପ୍ରଭୁପାଦ ଜି ମହାରାଜ କି।
ଜୟ ଶ୍ରୀଲ ଗୁରୁଦେବ କି।
ଏହାପରେ ଭକ୍ତମାନେ ଚାଲି ଯାଇଛନ୍ତି। ଗୁରୁଦେବ ସେଇ ଗ୍ରାମରେ ଅବସ୍ଥାନ କରିଛନ୍ତି ଏବଂ ପ୍ରାତଃ ମୁହୂର୍ତ୍ତରୁ ସେ ଜପରେ ଲାଗିଛନ୍ତି। ତାଙ୍କର ଜପ ଆରମ୍ଭ କରିଛନ୍ତି ଏବଂ ସେ ଅପେକ୍ଷା କରିଛନ୍ତି ଯେଉଁମାନେ ବିଶାଳ ବାବୁ, ମହାପାତ୍ର ବାବୁ ଏମାନେ କେତେବେଳେ ଆସିବେ, ତାଙ୍କୁ ସେ ଅପେକ୍ଷା କରିଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ଏହି ସମୟରେ ପଣ୍ଡା ବାବୁ ଧୀରେ ଧୀରେ ପ୍ରବେଶ କରିଛନ୍ତି।
ପ୍ରଣାମ ଗୁରୁଦେବ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହଁ, ଠିକ ଅଛି। ପଣ୍ଡାବାବୁ ଆସିଗଲ, ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
ଆଜ୍ଞା ଗୁରୁଦେବ,
ଆରେ ଅନ୍ୟମାନେ କୁଆଡ଼େ ଗଲେ?
ଆସୁଛନ୍ତି ଗୁରୁଦେବ, ପଛରେ ଆସୁଛନ୍ତି,
ମହାପାତ୍ର ବାବୁ ସେ କୁଆଡ଼େ ଗଲେ?
ଆସୁଛନ୍ତି।
ହେ ମହାପାତ୍ର ବାବୁ ତ ଆସିଲେ ଆଉ। ହଁ, ଡେରି କରୁଛ, ଡେରି କରିବ ନା, ଠିକ ସମୟରେ ଆସିବ। ଆଉ ଅନ୍ୟମାନେ କୁଆଡ଼େ ଗଲେ? ତମ ସାଥୀ କୁଆଡ଼େ ଗଲେ? ବିଶାଳ ବାବୁ କୁଆଡ଼େ ଗଲେ?
ଗୁରୁଦେବ, ସେ ଆପଣଙ୍କ କଥା ଶୁଣି ଭୟରେ ସକାଳୁ ସକାଳୁ ଜଙ୍ଗଲକୁ ପଳେଇଛନ୍ତି।
ଆରେ ହଁ।
ହଁ ଗୁରୁଦେବ।
ହଁ।
କାଳେ ଆପଣ ଦୀକ୍ଷା ଦେବେ, ସେଇ ଭୟରେ ସେ ସକାଳୁ ସକାଳୁ ଜଙ୍ଗଲକୁ ପଳେଇଛନ୍ତି।
ଆରେ ଭୟ କରିବାର କ'ଣ ଅଛି? ହଁ।
ହଁ, ଆପଣ ଚାରି ନିୟମର କଥା କହିଲେ ଆଉ ଦୀକ୍ଷା ଦେବା କଥା, ଏ କଥା ଶୁଣି ସେ ସକାଳୁ ସକାଳୁ ପଳେଇଛନ୍ତି।
ଆରେ ହଁ ହଁ,
ଆଉ
ଆରେ ତାକୁ ବୁଝେଇକି ଆଣ, ତାଙ୍କୁ କୁହ ଏବେ ତାକୁ ଦୀକ୍ଷା ଦିଆଯିବ ନା, ସେ ଆସନ୍ତୁ, ବାଟକୁ ଆସନ୍ତୁ, ତାଙ୍କୁ ବୁଝାଅ, କୁହ ଦୀକ୍ଷା ଗୁରୁଦେବ ଏବେ ଦେବେ ନା, ଡାକ ତାକୁ।
ହଁ ଗୁରୁଦେବ, ମୁଁ ପଠେଇଛି ଗୁରୁଦେବ, ଜଣଙ୍କୁ କହିକି ପଠେଇଛି, ସେ ସେମାନଙ୍କୁ ବୁଝେଇକି ଆଣିବ। ହଁ, ଏଇ ତ ସେମାନେ ଆସିଲେଣି ଗୁରୁଦେବ, ଆସିଲେଣି, ସେ ଆସିଯିବେ।
ହଁ ବସନ୍ତୁ। ଆରେ ଭୟ କରନା, ହରିନାମ କଲେ ସବୁ ଭୟ ଦୂର ହେଇଯିବ। ଅମୃତ, ହଁ ଜାଣିଛ? ହଁ, ଅମୃତ ଅଶୋକ, ଅଶୋକ ଅଭୟ ଅମୃତ ଆଧାର ତୁମାର ଚରଣ ଦ୍ୱୟ, ତାହାତେ ଏଖନ ବିଶ୍ରାମ ଲଭିଆ ଛାଡ଼ିଲୁ ବିଷୟ ଭୟ। ଭୟ କରିବ ନା, ବଣକୁ ଯିବ ନା। କ'ଣ ବିଷୟ ବୁଝଟି? ମୁଁ ତୁମ ପାଇଁ ଗୋପାଳଙ୍କ ନିକଟରେ ପ୍ରାର୍ଥନା କରୁଛି, ତୁମମାନଙ୍କୁ ଗୋପାଳ ସଦ୍ବୁଦ୍ଧି ଦିଅନ୍ତୁ, ତମର ଶୁଭବୁଦ୍ଧି ଉଦୟ ହେଉ, ତୁମେ ଠିକ ବାଟକୁ ଆସ।
ମହାରାଜ, ମୁଁ ଆପଣଙ୍କୁ ଭୁଲ ବୁଝିଥିଲି ମହାରାଜ, ଆପଣ ମୋତେ କ୍ଷମା କରିଦିଅନ୍ତୁ ମହାରାଜ।
ହଁ
ଆମେ ଆଜି ପର୍ଯ୍ୟନ୍ତ ଅନ୍ଧାରରେ ବାଡ଼ି ବୁଲାଉଥିଲୁ, ଆପଣ ଆମ ଅଞ୍ଚଳକୁ ଆସିକି ଆପଣ ଆଲୋକର ପଥ ଦେଖେଇଛନ୍ତି। ଆପଣ ମୋତେ କ୍ଷମା କରନ୍ତୁ ଗୁରୁ ମହାରାଜ, କ୍ଷମା କରିଦିଅନ୍ତୁ।
ହରିବୋଲ, ଜୟ ଶ୍ରୀ ଗୁରୁଦେବଙ୍କର
ଜୟ ଶ୍ରୀଲ ଗୁରୁଦେବ, ଜୟ ଶ୍ରୀଲ ପ୍ରଭୁପାଦଙ୍କର।
ଆମକୁ ବି ମହାରାଜ କ୍ଷମା କରିଦିଅନ୍ତୁ, ଆମେ ବି ଜାଣିପାରିନଥିଲୁ ଆପଣଙ୍କୁ, ଏବେ ଆମେ ବୁଝିପାରିଛୁ।
ହଁ,
ଆପଣଙ୍କୁ ଆମକୁ ଆଶ୍ରୟ ଦିଅନ୍ତୁ ପାଦ ତଳେ। ହରେ
ହରେ କୃଷ୍ଣ।
ଗୁରୁଦେବ, ଆପଣଙ୍କର କୃପା ଆଶୀର୍ବାଦରୁ ଆଜି ଆମର ଚକ୍ଷୁ ଖୋଲି ଯାଇଛି ଗୁରୁଦେବ, ଆମର ଆଜି ଖୋଲି ଯାଇଛି ଗୁରୁଦେବ। ଆମ ହୃଦୟରେ ଥିବା କଳ୍ମଷ ଆଜି ସବୁ ଆପଣଙ୍କ ଆଶୀର୍ବାଦରୁ ଦୂର ହୋଇଯାଇଛି ଗୁରୁଦେବ। ଆପଣଙ୍କ ନିକଟରେ ଆମେମାନେ ଚିର ଋଣୀ ଗୁରୁଦେବ, ଆମେମାନେ ଚିର ଋଣୀ ଗୁରୁଦେବ।
ତାହେଲେ ହରି କୀର୍ତ୍ତନ କରିବା ଏବଂ ମାଳା ଜପ କରିବ, ତାକୁ ଛାଡ଼ିବ ନା କେବେ? ହଁ
ମହାରାଜ, ଆସନ୍ତା ବର୍ଷ ରାମନବମୀରେ ଆମେ ବଡ଼ ଉତ୍ସବ ଏକ ପାଳନ କରିବାକୁ ଯାଉଛୁ।
ହଁ, ଭଲ କଥା।
ଆପଣ ନିଶ୍ଚୟ ଆପଣ ରାମ ଅଭିଷେକରେ ଆସିବେ। ଆମେ ଗୌରନିତାଇ ଏକ ମନ୍ଦିର ଆପଣଙ୍କ ହାତରେ ଶୁଭ ଦିଆଯିବ।
ଆରେ ତମେ ଆମର ଅନୁଗତ ହେଲେ, ଆମ କଥା ମାନିଲେ ଆମେ ଆସିବା ନା। ହଁ, କେମିତି ଆସିବା? ତା ନହେଲେ ଆମେ କେମିତି ଆସିବା? ତୁମେ ଆମ ଅନୁଗତ ହବଟି?
ହଁ
ହଁ ଆଜ୍ଞା, ଆମେ
ହଁ,
ହଁ ହଁ ମହାରାଜ, ଆମେ ନିଶ୍ଚିତ ଆମେ ଅନୁଗତ ହେବୁ ଆଜ୍ଞା,
ନିଶ୍ଚୟ ଆପଣଙ୍କର ଅନୁଗତ ହେବୁ।
ଆଚ୍ଛା
ଆପଣ କଥା ମାନିବୁ।
ଆପଣ ଯାହା କହିବେ ଆପଣ କଥା ମାନିବେ, ଆମେ ଚଳିବୁ।
ଆଚ୍ଛା, ଠିକ ଅଛି।
ଜୟ ଶ୍ରୀଲ ଗୁରୁଦେବ।
ମୁଁ କଥା ଦଉଛି, ଆସନ୍ତା ରାମନବମୀ ତିଥିରେ ଆମେ ଆସିବା, ତମର ଗୌରନିତାଇ ମନ୍ଦିରକୁ ଶିଳାନ୍ୟାସ କରିବା।
ହରି ବୋଲ, ହରି ହରି ବୋଲ, ଜୟ ଶ୍ରୀଲ ପ୍ରଭୁଙ୍କର
ଜୟ ଗୌରଗୋବିନ୍ଦ ସ୍ୱାମୀ ମହାରାଜଙ୍କର ଜୟ, ଗୌରଗୋବିନ୍ଦ ସ୍ୱାମୀ ମହାରାଜଙ୍କର।
ଜୟ।
ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ।
ଜୟ ଜୟ
ହରି ହରି ବୋଲ,
ଜୟ ଶ୍ରୀ ଗୁରୁଦେବଙ୍କର।
ଜୟ।
ଆସ ଆସ ବିଶାଳ ବାବୁ, ଏଥର ଜପମାଳା ନିଅ, ଜପ କର। ଦୈନିକ 16 ମାଳା ଜପ କରିବ। ମୋ ସହିତ କୁହ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 16 ମାଳା ଦୈନିକ ଜପ କରିବ, ଚାରି ନିୟମ ମାନିବ। ଆଜିଠାରୁ ଆଉ ପାନ ବିଡ଼ି ଲଗେଇବ ନା। ହଁ, ହରେ କୃଷ୍ଣ। ହଁ ଠିକ। ହଁ ହଁ, ଆସ, 16 ମାଳା ଜପ କରିବ। ହଁ, ଚାରି ନିୟମ ଜାଣିଲ? ହଁ, ବୋଲ ଏବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 16 ମାଳା ଜପ କରିବ, ଚାରି ନିୟମ ମାନିବ। ହଁ, ହରେ କୃଷ୍ଣ। ହଁ, କ'ଣ ତତ୍ତ୍ୱ ବୁଝିଲଟି? ତତ୍ତ୍ୱ ବୁଝିଲେ ତ୍ରୁଟେ ଭ୍ରାନ୍ତି, ଭ୍ରାନ୍ତି ଦୂର ହେଲା ନା ଆଉ କିଛି ରହିଲା? ଆଉ ବିଡ଼ି ଟାଣିବ?
ନାଇଁ ନାଇଁ,
ଆଚ୍ଛା, ତାହେଲେ ମାଳା ନବ, ଜପ କରିବ 16 ମାଳା। ମୋ ସହିତ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
16 ମାଳା ଦୈନିକ ଜପ କରିବ। ଆଉ ବିଡ଼ି ଲଗେଇବ? 16 ଚାରି ନିୟମ ମାନିବ। ହଁ, ହରେ କୃଷ୍ଣ। ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି
ଜୟ।
ଜୟ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ କି ଜୟ, ଗୌର ଗୋବିନ୍ଦ ସ୍ୱାମୀ ମହାରାଜ କି ଜୟ, ପ୍ରଭୁପାଦ ମହାରାଜ କି
ଜୟ। ଜୟ। ଜୟ।
ଆଉ ଟିକେ ଆମେ କୀର୍ତ୍ତନ କରିବା, ତାପରେ ସଭା କାର୍ଯ୍ୟ ସାଙ୍ଗ କରିବା। ଆପଣମାନେ ମହାପ୍ରସାଦ ପାଇବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ
ହରି ବୋଲ ହରି ବୋଲ ହରି ବୋଲ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ପ୍ରଭୁପାଦ ଜୟ ପ୍ରଭୁପାଦ ପ୍ରଭୁପାଦ ଜୟ ପ୍ରଭୁପାଦ।
ଜୟ ପ୍ରଭୁପାଦ ଜୟ ପ୍ରଭୁପାଦ ପ୍ରଭୁପାଦ ଜୟ ପ୍ରଭୁପାଦ।
ଜୟ ଗୁରୁଦେବ ଜୟ ଗୁରୁଦେବ ଗୁରୁଦେବ ଜୟ ଗୁରୁଦେବ।
ଜୟ ଗୁରୁଦେବ ଜୟ ଗୁରୁଦେବ ଗୁରୁଦେବ ଜୟ ଗୁରୁଦେବ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟଂ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ମହାରାଜ କି ଜୟ। ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଗୌର କିଶୋର ଦାସ ବାବାଜୀ ମହାରାଜ କି ଜୟ। ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ସଚିଦାନନ୍ଦ ଭକ୍ତି ବିନୋଦ ଠାକୁର ମହାରାଜ କି ଜୟ। ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ବୈଷ୍ଣବ ସାର୍ବଭୌମ ଜଗନ୍ନାଥ ଦାସ ବାବାଜୀ ମହାରାଜ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନାମାଚାର୍ଯ୍ୟ ହରିଦାସ ଠାକୁର କି, ପ୍ରେମ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ କି, ଶ୍ରୀ ଶ୍ରୀ ରାଧା କୃଷ୍ଣ ଗୋପ ଗୋପୀନାଥ ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରିରାଜ ଗୋବର୍ଦ୍ଧନ କି, ବୃନ୍ଦାବନ ଧାମ କି, ମଥୁରା ଧାମ କି, ନୀଳାଚଳପୁରୀ ଧାମ କି, ମାୟାପୁର ନବଦ୍ୱୀପ ଧାମ କି, ଗଙ୍ଗା ମାଓ କି, ଯମୁନା ମାଓ କି, ରାଧା ରାଣୀ କି, ତୁଳସୀ ଦେବୀ କି, ହରିନାମ ସଂକୀର୍ତ୍ତନ କି, Nitai Gaur Premanande. All glories to assembled devotees, all glories to assembled devotees, all glories to assembled devotees.
ଜୟ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ କି ଜୟ। ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ କି। ତେବେ
ଶ୍ରୀଲ ପ୍ରଭୁପାଦ ମହାରାଜ କି।
ତେବେ ଆମେମାନେ ଏଇଠି ଆମର ଏଇ ସତ୍ସଙ୍ଗକୁ ସମାପନ କରିବା। ତେବେ ଗୁରୁ ମହାରାଜ ଏବେ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିବେ। ଆମେମାନେ ସମସ୍ତେ ଗୁରୁଦେବଙ୍କୁ ଆମେ ପ୍ରତ୍ୟାବର୍ତ୍ତନରେ ସହଯୋଗ କରିବା। ଆପଣମାନେ ସବୁମାନେ କୀର୍ତ୍ତନ ସହିତ ଆମେ ଗୁରୁଦେବଙ୍କୁ ପ୍ରତ୍ୟାବର୍ତ୍ତନ କରିବାରେ ସହଯୋଗ କରନ୍ତୁ।
ହରେ କୃଷ୍ଣ। ମୁଁ ଆଜି ଗୁରୁଦେବଙ୍କର ଜୟଗାନ ସହିତ ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କାମାକ୍ଷାନଗର ଜନ୍ତାରିବୋଲଠାରେ ହୋଇଥିବା ଗୁରୁଦେବଙ୍କ ଠାରୁ ପ୍ରତିଷ୍ଠିତ ମନ୍ଦିର, ୟା ବିଷୟରେ ପ୍ରାୟ ଭୁବନେଶ୍ୱର ଭକ୍ତମାନେ ପ୍ରାୟ ଜାଣିନଥିଲେ। ଏ ଯେଉଁ ପ୍ରୋଗ୍ରାମ ଆମର ହେଲା 550 ଶତବାର୍ଷିକ ଉତ୍ସବ, ସେଇଥିରେ ଗୁରୁମା ଭକ୍ତମାନଙ୍କ ଦ୍ୱାରା ଆରମ୍ଭ ହୋଇଥିବା ସେ ଯେଉଁ ଆମର ହୋଇଥିଲା ଏଇ ଉତ୍ସବ, ସେଇଥିରେ ଜାଣିଲେ ଏବଂ ଆଜି ନାଟକ ମାଧ୍ୟମରେ ବହୁତ ଉତ୍ସାହିତ, ଯେଉଁମାନେ ଜାଣିନଥିଲେ ତାକୁ ବି ଜାଣିଲେ। ତେଣୁ ୟାର ଯେଉଁ ଅନୁମାନ କରିକି ଆମ ଗୁଣାର୍ଣ୍ଣବ ପ୍ରଭୁ ୟାକୁ ପ୍ରଚାର କରିଛନ୍ତି, ପ୍ରସାର କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଭକ୍ତମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ଏଇଟା ଜନ୍ତାରିବୋଲ ଆଶ୍ରମର ପ୍ରେସିଡେଣ୍ଟ ହିସାବରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଏପରି ଯେତେବେଳେ ଗୁରୁଦେବଙ୍କର କୌଣସି କାର୍ଯ୍ୟକ୍ରମ କାହା କରାଯିବ, ଆମ ଅଭୟ ପ୍ରଭୁ ଏ ପୁରା ଉତ୍କୃଷ୍ଟ ମାନର ଆମକୁ ଯେଉଁ ଜ୍ଞାନ ଗାରିମା ଆମେ ଗୁରୁଦେବଙ୍କ ଠାରୁ ପାଉ, ତାଙ୍କୁ ଉପଯୋଗ ତାଙ୍କର ପ୍ରତିଛବି ଆମେ ପାଉଛୁ। ତେଣୁ ସେଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଗୁରୁଦେବଙ୍କ ସଂକଳିତ ଯେତେ କରାଯିବ ତାଙ୍କୁ ଗୁରୁଦେବଙ୍କର ଏଇ ଚରିତ୍ରଟା କରିବା ପାଇଁ ଦିଆଯାଉ। ହରେ କୃଷ୍ଣ।
ହରିବୋଲ। ଆମେ ଗୁରୁଦେବଙ୍କୁ ବର୍ତ୍ତମାନ ଭୁବନେଶ୍ୱରକୁ ସେ ପ୍ରତ୍ୟାବର୍ତ୍ତନ କରିବେ, ତାଙ୍କୁ ଆମେ ନେଇ ଗାଡ଼ିରେ ବସାଇଦେବା। ମହାପାତ୍ର ବାବୁ, ଗାଡ଼ିର ବ୍ୟବସ୍ଥା କରନ୍ତୁ।
आपको पता है आपको गुरुदेव का रोल कौन कर रहा है? किसको पता है? नहीं, उड़िया लोग भूल गए, उड़िया लोग नहीं। गुरुदेव का रोल जो कर रहे हैं वो गुरुदेव का बेटा है, उनके नाम है अभय प्रभु, विजय प्रभु, अभय प्रभु, अजय प्रभु शरीर छोड़ दिए हैं, तीनों बेटा हैं, ये अभय प्रभु। ठीक है, हाँ, नहीं एग्जैक्ट नहीं, वो रोल नहीं कर रहे हैं, उनका वचन ही ऐसे। हाँ, अरे वाह।
ହରେ କୃଷ୍ଣ। ଏକ ଛୋଟିଆ ଘୋଷଣା ଯେ ଆମର ପୁନାରୁ ଆସିଥିବା ଭକ୍ତମାନେ ସେ ଏକ ଗୁରୁଦେବଙ୍କର ସମସ୍ତ ଲେକ୍ଚରକୁ ନେଇକି ଏକ ଅଡ଼ିଓ ବକ୍ସ ବନେଇଛନ୍ତି, ଯାହାର ଆକ୍ଚୁଆଲ ପ୍ରାଇସ୍ ହେଉଛି 2000 ଟଙ୍କା, କିନ୍ତୁ ଆଜି ଦିନରେ ଆଜିର ଏହି ଉତ୍ସବ ଅବସରରେ 1600 ଟଙ୍କାରେ ଉପଲବ୍ଧ ହେବ। ତେଣୁ ଯେଉଁମାନେ ଚାହିଁବେ ସେମାନେ ଯୋଗାଯୋଗ କରି 1600 ଟଙ୍କାରେ କ୍ରୟ କରିପାରିବେ। ହରେ କୃଷ୍ଣ। ତାର
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ।